ହ୍ୟାଲୋ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ସରଳ ଗଣିତ ବହିର ଅନୁଶୀଳନୀ 4Bଟିକୁ କରିବା। ଦେଖ, ଦେଇଛି ଆମର ପ୍ରଶ୍ନ ଦେଇଛି, ଉତ୍ପାଦକରେ ବିଶ୍ଳେଷଣ କରିଦେଇଛି। ଦେଖ, x square plus x y plus 8 x plus 8 y। ଦେଖିବା ଆମେ ଏ ଭିତରେ କମନ୍ କ'ଣ ଅଛି। ଦେଖ, ଏଠି ଆମର କ'ଣ ରହିଲା? X square plus x y plus 8 x plus 8 y କି ନାହିଁ? ଦେଖ, ଏ ଦୁଇଟା ଭିତରେ ଆମେ ପ୍ରଥମେ ଦେଖିବା, ଉତ୍ପାଦକ ବାହାର କରିବା। ଏ ଭିତରେ ଏକ୍ସ କମନ୍ ଅଛି, ତାହେଲେ କ'ଣ ରହିବ? X plus Y. ତାପରେ ଏ ଦୁଇଟା ଭିତରେ କମନ୍ କ'ଣ ରହିଛି? 8 ଅଛି। ତାପରେ କ'ଣ ରହିବ? ଏକ୍ସ ପ୍ଲସ୍ ୱାଇ ହେଲା। ତାପରେ କ'ଣ କରିବା ଆମେ? ଉତ୍ପାଦ ବାହାର କରିବା। ଏକ୍ସ ପ୍ଲସ୍ ୱାଇକୁ ୱାଇ ରଖିଦେବା, ଆଉ କିଏ ରହିବ ଆମର? ଏକ୍ସ ପ୍ଲସ୍ 8 ରହିବ ଆମର ଉତ୍ପାଦକ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, 2 ନମ୍ବର ଦେଇଛି ଆମର p q plus p r plus q square plus q r। ଦେଖିବା। ଦେଖ, ଏ ଦୁଇଟା ଭିତରେ ଆମର କମନ୍ କ'ଣ ଅଛି? ପି କମନ୍ ଅଛି, ତ ଆମେ ପି କମନ୍ ବାହାର କରିବା। କେତେ ରହିବ? କ୍ୟୁ ପ୍ଲସ୍ ଆର୍ ରହିବ। ପୁଣି ଏ ଦୁଇଟା ଭିତରେ କମନ୍ କ'ଣ ଅଛି? କ୍ୟୁ କମନ୍ ଅଛି, ତାହେଲେ କ'ଣ ରହିବ ଆମର? କ୍ୟୁ ପ୍ଲସ୍ ଆର୍। ଏବେ ଦେଖ, ବୋଥରେ କ'ଣ ରହିଲା? Q plus r, q plus r ରହିଲା ନା? ତ ଆମେ ଲେଖିଦେବା କ୍ୟୁ ପ୍ଲସ୍ ଆର୍ ଗୋଟିଏ ଉତ୍ପାଦକ, ଆଉ ଗୋଟେ ଉତ୍ପାଦକ କ'ଣ ଅଛି? ପି ପ୍ଲସ୍ କ୍ୟୁ ହେଲା। ଦେନ୍ ନେକ୍ସଟ ଦେଖ, 3 ଦେଇଛି a b plus d b plus a c plus d c। ଦେଖ, ଏ ଦୁଇଟା ଭିତରେ ଆମର କମନ୍ କ'ଣ ରହିଲା? ବି କମନ୍ ରହିଲା, ତେଣୁ ବି ରଖିଦେବା, ଏ ପ୍ଲସ୍ ଡି ଲେଖିବା। ତାପରେ ଏ ଦୁଇଟା ଭିତରେ ସି କମନ୍ ରହିଲା, ସି ରଖିବା, ତାପରେ ଏ ପ୍ଲସ୍ ଡି ବୋଲି ଲେଖିଦେବା। ତାପରେ ଦେଖ କ'ଣ ରହିବ? ଆମେ ଏ ପ୍ଲସ୍ ଡି କୁ ଏ ପ୍ଲସ୍ ଡି ଲେଖିବା। ତାପରେ କିଏ ରହିବ ଆମର? ବି ପ୍ଲସ୍ ସି ରହିବ ହେଲା। ଦେଖ, 4 number, p q plus q r plus p r plus r square। ଦେଖ, ଏ ଦୁଇଟା ଭିତରେ ଆମର କମନ୍ କ'ଣ ରହିଲା? କ୍ୟୁ ରହିଲା, ତାହେଲେ କ'ଣ ରହିବ? ପି ପ୍ଲସ୍ ଆର୍। ତାପରେ ଏ ଦୁଇଟା ଭିତରେ କ'ଣ କହିଲା? ଆର୍ ରହିଲା, ତାହେଲେ କ'ଣ ରହିବ ଆମର? ପି ପ୍ଲସ୍ ଆର୍। ତାପରେ କ'ଣ ହେଇଯିବ? ପି ପ୍ଲସ୍ ଆର୍ କୁ ପି ପ୍ଲସ୍ ଆର୍ ରହିଲା, ଆଉ ରହିଲା କ'ଣ? କ୍ୟୁ ପ୍ଲସ୍ ଆର୍। ଦେଖ, 5 ନମ୍ବର ଦେଇଛି 15 x y minus 6 x plus 5 y minus 2। ଦେଖ, ପ୍ରଥମେ ଆମେ ଦେଖିବା ଏ ଦୁଇଟା ଭିତରେ କମନ୍ କ'ଣ ଅଛି। ଏକ୍ସ କୁ ଏକ୍ସ ରହିଲା, 15 ଅଛି, 6 ଅଛି, କେଉଁ ଟେବୁଲରେ ଅଛି? 3ରେ ଟେବୁଲରେ ଅଛି। ଏକ୍ସ କମନ୍ କାଟିଦେବା, ଆଉ କେତେ ରହିଲା? 5 y minus 3 x 2 ଯା। ତାପରେ ଏଇଠି କେତେ କମନ୍ ରହିବ? 1 ରହିବ। ତାପରେ କ'ଣ ଲେଖିବା ଆମେ? 5 ୱାଇ ମାଇନସ୍ 2 ଦେଖିବା ଆମେ। ଏବେ କ'ଣ ହେବ? 5 ୱାଇ ମାଇନସ୍ 2 ଗୋଟେ ଉତ୍ପାଦ, ଆଉ ଗୋଟେ କ'ଣ ହେଇଯିବ? 3 ଏକ୍ସ ପ୍ଲସ୍ 1 ଗୋଟେ ଉତ୍ପାଦ ହେଲା। ଦେଖିବା ଆମେ 6 number, a x plus b x minus a y minus b y। ଦେଖ, ଏ ଦୁଇଟା ଭିତରେ ଆମର କମନ୍ କ'ଣ ଅଛି? ଏକ୍ସ କମନ୍ ଅଛି, ତାହେଲେ ଲେଖିଦେବା ଏ ପ୍ଲସ୍ ବି। ତାପରେ ଏ ଦୁଇଟା ଭିତରେ ଆମର ମାଇନସ୍ କମନ୍ ଅଛି, ୱାଇ କମନ୍ ଅଛି, ତାହେଲେ ୱାଇ ରଖିଦେବା, ଏ ପ୍ଲସ୍ ବି ହେଲା। ତାପରେ କ'ଣ ଲେଖିବା ଆମେ? ଏ ପ୍ଲସ୍ ବି ଗୋଟେ ହେଲା, ଆଉ ଗୋଟେ ହେଲା ଏକ୍ସ ମାଇନସ୍ ୱାଇ, ବୁଝିହେଲା? ଦେନ୍ ଆମେ ନେକ୍ସଟ 7 ନମ୍ବର ଯିବା। ଦେଖ, 7 ନମ୍ବର ଦେଇଛି 15 p q plus 15 plus 9 q plus 25 p। ଦେଖ, ଏ ଦୁଇଟା ଭିତରେ ଆମର କମନ୍ କ'ଣ ଅଛି? 15 କମନ୍ ଅଛି, 15 ଲେଖିଦେବା, ପି କ୍ୟୁ ପ୍ଲସ୍ 1 ରହିବ। ତାପରେ ଏ ଦୁଇଟା ଭିତରେ ଆମର କମନ୍ କ'ଣ ରହିବ? ଏଠି ସେମିତି ଆମର ଦେଖ, ଏଇଟା କିଛି କମନ୍ ନାହିଁ, ତେଣୁ ଆମେ କ'ଣ କରିବା? ଆକୁ ଆମେ ସଜେଇ ଦେବା। ଦେଖ, ପ୍ରଥମେ ଆମେ ସଜେଇ ଦେବା। ପ୍ରଥମେ କ'ଣ ଲେଖିବା? 15 p q plus 25 p ଲେଖିବା। କ'ଣ ଲେଖିବା ଆମେ? 25 ପି। ତାପରେ କ'ଣ ରଖିବା ଆମେ? 9 କ୍ୟୁ ରଖିବା ହେଲା, 9 କ୍ୟୁ ପ୍ଲସ୍ 15, ବୁଝିହେଲା ନା? କାହିଁକିନା ପି କୁ ପି ସାଇଡ଼୍ରେ ରଖିବା, କ୍ୟୁ କୁ କ୍ୟୁ ସାଇଡ଼୍ରେ ରଖିବା। ତାପରେ ଦେଖ, ଏ ଦୁଇଟା ଭିତରେ ଆମର କମନ୍ କ'ଣ ଅଛି? 5 ବି ଅଛି, ପି ବି ଅଛି, ଆଉ କ'ଣ ଅଛି? କ'ଣ ଅଛି? 5 ଅଛି, କାହିଁକିନା 5 ତିରିକି 15, 5 ପଞ୍ଚ 25। ତେଣୁ ଆମେ କ'ଣ କାଟିଦେବା? 5 ପି ଆମେ କମନ୍ କାଟିଦେବା। ଆଉ କେତେ ରହିବ ଏଇଠି ଆମର? 5 ତିରିକି ବୋଲେ 3 କ୍ୟୁ ରହିବ। ତାପରେ ଏଇଠି କେତେ ରହିବ ଆମର? 5 କମନ୍ ପଳେଇ ଆଇଛି ବୋଲେ ଆଉ କେତେ ରହିବ? 5 ହେଲା। ତାପରେ ଦେଖିବା ଆମେ ଏ ଦୁଇଟା ଭିତରେ କମନ୍ କ'ଣ ଅଛି? 3 କମନ୍ କାଢ଼ିବା। 3 କଲା ପରେ ଏଇଠି କେତେ ରହିବ? 3 କ୍ୟୁ ପ୍ଲସ୍ 5। ଦେଖ, ଏବେ ଦୁଇଟା ଜାଗାରେ ସମାନ ହେଲା ନା? କେତେ ଲେଖିବା ଆମେ? 3 କ୍ୟୁ ପ୍ଲସ୍ 5, ଆଉ ଗୋଟେ ହେବ 5 ପି ପ୍ଲସ୍ 3। ତ ଆମର ଦୁଇଟି ଉତ୍ପାଦକ ହେଇଗଲା ହେଲା। ଦେନ୍ ଆମେ ନେକ୍ସଟ ଯିବା। ଦେଖ, 8 ନମ୍ବର ଦେଇଛି 2 a plus 6 b minus 3 common କାଟିଲା ପରେ ଏ ପ୍ଲସ୍ 3 ବି, 3 ବିର ହୋଲ୍ ସ୍କୋୟାର ଅଛି। ଦେଖ, କମନ୍ କାଢ଼ିବା ଆମେ। ଦେଖ, ପ୍ରଥମେ ଆମେ ଏ ଦୁଇଟାର କମନ୍ ବାହାର କରିବା। କେତେ ବାହାର କରିବା? 2 କମନ୍ ବାହାର କରିବା। ତାପରେ କେତେ ହେବ? ଏ ପ୍ଲସ୍ 3 ବି ହେବ। ତାପରେ କେତେ କମନ୍ ବାହାର କରିବା? ମାଇନସ୍ 3 ଅଛି, ଏ ପ୍ଲସ୍ 3 ବିର ହୋଲ୍ ସ୍କୋୟାର। ଏବେ ଦେଖିବା, ଦୁଇଟା ଜାଗାରେ a plus b, a plus b ଅଛି ନା? ତାହେଲେ ଆମେ ଏଠି କ'ଣ କାଢ଼ିବା? ଏ ପ୍ଲସ୍ 3 ବିର 3 ବି କାଟିଦେବା। ଆଉ କେତେ ରହିବ ଏଇଠି ଆମର? 2 ରହିବ, minus 3 into a plus 3 b, କାହିଁକିନା ଏଠି ହୋଲ୍ ସ୍କୋୟାର ଅଛି। ତେଣୁ ଆମେ କ'ଣ କରିବା? ଆକୁ ଏମିତି ରଖିଦେବା। ଏଇଟା କ'ଣ ହେଇଯିବ? ଏ ପ୍ଲସ୍ 3 ବି। ଆଉ ଏଇଟା କ'ଣ ହେବ? 2 minus 3 a minus 3 b ହେଲା। ଏଇଟା ଆମର ଦୁଇଟା ଉତ୍ପାଦକ ହେଇଗଲା। ନେକ୍ସଟ ଯିବା। ଦେଖ, 9 ନମ୍ବର ଦେଇଛି a square plus 2 a plus a b plus 2 b। ଦେଖ, ଏଇଠି ଆମେ ଏ ଦୁଇଟା ଭିତରେ କମନ୍ କ'ଣ ଅଛି? ଏ କମନ୍ ଅଛି। ଏଇଟା କ'ଣ ହେବ? ଏ ପ୍ଲସ୍ 2 ହେଇଯିବ।
ତାପରେ ଏ ଦୁଇଟା ଭିତରେ କମନ୍ କ'ଣ ଅଛି? ବି। ତାହେଲେ ଏଇଟା କ'ଣ ହେବ? ଏ ପ୍ଲସ୍ ଟୁ ହେବ। ତାହେଲେ କ'ଣ ହେଇଯିବ? ଏ ପ୍ଲସ୍ ଟୁ ଗୋଟେ ଉତ୍ପାଦକ, ଆଉ ଗୋଟେ ହେବ ଏ ପ୍ଲସ୍ ବି ଗୋଟେ ଉତ୍ପାଦକ ହେଲା। ଦେଖ, 10 ନମ୍ବର ଦେଇଛି x square minus x z plus x y minus y z। ଦେଖିବା ଆମେ। ଦେଖ, କମନ୍ କ'ଣ କାଢ଼ିବା? ଏକ୍ସ କମନ୍ କାଢ଼ିଦେବା, ଏକ୍ସ ମାଇନସ୍ ଜେଡ୍। ତାପରେ ଏଇଠି କ'ଣ କମନ୍ ବାହାରିବ? ୱାଇ ଏକ୍ସ ମାଇନସ୍ ଜେଡ୍ ହେଲା। ତାପରେ ଦୁଇଟା ହେଇଗଲା, କ'ଣ ହେଇଯିବ? ଗୋଟେ ଏକ୍ସ ମାଇନସ୍ ଜେଡ୍ ଆଉ ଗୋଟେ ହେବ ଏକ୍ସ ପ୍ଲସ୍ ୱାଇ। ବୁଝିଗଲା ନା? ଏଇଟା ଆମର 10 ନମ୍ବର ଥିଲା। ବର୍ତ୍ତମାନ 11 ନମ୍ବର ଦେଖିବା। 11 ନମ୍ବର ଦେଇଛି a square plus b c minus b a minus a c। ଦେଖ, ପ୍ରଥମେ ଆମେ ୟାକୁ ସଜେଇ ଦେବା, ଏ ସ୍କୋୟାର ମାଇନସ୍ ବି ଏ ଲେଖିଦେବା। ତାପରେ କ'ଣ ଲେଖିବା? Minus a c plus b c ଲେଖିଦେବା ହେଲା। ଦେଖ, ପ୍ରଥମେ ଆମେ ଦେଖିବା ଏ ଦୁଇଟା ଭିତରେ କମନ୍ କ'ଣ ଅଛି। ଦେଖ, ଏଇଠି ଆମେ କମନ୍ କ'ଣ କ'ଣ ଲେଖିଦେବା? ଆମେ ଏ କମନ୍ ବାହାର ପଡ଼ିଲା, ତାପରେ ଏ ମାଇନସ୍ ବି ରହିଲା। ତାପରେ ଏଇଠି କମନ୍ କ'ଣ ଅଛି? ସି ଅଛି। ତ ସି ମାଇନସ୍ ସି କମନ୍ କାଢ଼ିଲେ ଏ ଭିତରେ ଆମର କ'ଣ ରହିବ? ଏ ମାଇନସ୍ ବି ରହିବ। ବୁଝିଗଲା? ତାପରେ ଏବେ କ'ଣ ହେଇଯିବ ଆମର? ଏ ମାଇନସ୍ ବି। ବୁଝିଲା? ତାପରେ ଏଇଟା କ'ଣ ହେବ? ଏ ମାଇନସ୍ ସି। ଗୋଟେ ହେଲା ଏ ମାଇନସ୍ ବି, ଆଉ ଗୋଟେ ହେଲା ଆମର ଏ ମାଇନସ୍ ସି। ବର୍ତ୍ତମାନ ଦେଖ, 12 number, two p square minus p q minus two p r plus q r। ଦେଖିବା ଆମେ। ଏଇଠି ଦେଖ, ଟୁ ପି ସ୍କୋୟାର ଅଛି, ମାଇନସ୍ ପି କ୍ୟୁ ଅଛି, ଏ ଦୁଇଟା ଭିତରେ କମନ୍ କ'ଣ ରହିଲା? ପି କମନ୍ ରହିଲା। ପି କମନ୍ ରହିଲା ପରେ କେତେ ରହିବ? ଟୁ ପି ମାଇନସ୍ କ୍ୟୁ ରହିବ। ତାପରେ ଦେଖିବା, ଏ ଦୁଇଟା ଭିତରେ କମନ୍ କ'ଣ ରହିଛି? ଆର୍ ଅଛି। ତ ମାଇନସ୍ ଆର୍କୁ କମନ୍ ବାହାର କରିଦେବା। ଆଉ କେତେ ରହିବ? ଟୁ ପି ମାଇନସ୍ କ୍ୟୁ ହେଇଗଲା। କ'ଣ ହେଇଯିବ ଏବେ? ଟୁ ପି ମାଇନସ୍ କ୍ୟୁ ଗୋଟେ ହେବ, ଆଉ ଗୋଟେ ହେବ ପି ମାଇନସ୍ ଆର୍ ଗୋଟେ ହେଇଯିବ। ବୁଝିଲା? ତାପରେ ଆମେ 13 ନମ୍ବର ଯିବା। ଦେଖ, 13 ନମ୍ବର ଦେଇଛି x square minus three x plus two x minus six। ତ ଦେଖ, ଏ ଦୁଇଟା ଭିତରେ ଆମର କମନ୍ କ'ଣ ରହିଲା? ଏକ୍ସ କମନ୍ ରହିଲା। ତାପରେ କମନ୍ ବାହାର କରିବା, ଏକ୍ସ ମାଇନସ୍ ଥ୍ରୀ ରହିବ। ତାପରେ କେତେ ରହିବ? ପ୍ଲସ୍ ଅଛି। ତାପରେ ଏଇଠି ଦେଖ, ଟୁ କମନ୍ ଯଦି କାଢ଼ିଦେବା, ଆମର ଭିତରେ କ'ଣ ରହିବ? ଏକ୍ସ ମାଇନସ୍ ଥ୍ରୀ ରହିବ। ତାପରେ ଆମର ଦୁଇଟା ଉତ୍ପାଦକ କ'ଣ ହେବ? ଏକ୍ସ ମାଇନସ୍ ଥ୍ରୀ ଗୋଟେ ହେବ, ଆଉ ଗୋଟେ ହେବ ଏକ୍ସ ପ୍ଲସ୍ ଟୁ ହେଲା। ଦେନ୍ 14 ନମ୍ବର ଦେଖ, two x square minus five x plus four x minus 10। ଦେଖ, ଫାର୍ଷ୍ଟ ଆମେ କମନ୍ କାଢ଼ିଦେବା। କେତେ କମନ୍ ବାହାର କରିବା? ଦୁଇଟା ଭିତରେ ଏକ୍ସ କମନ୍ ଅଛି, ତେଣୁ ଏକ୍ସ ବାହାର କରିଦେବା। ଏଇଟା କେତେ ହେଇଯିବ? Two x minus five. ପୁଣି ଏ ଦୁଇଟା ଭିତରେ କମନ୍ କ'ଣ କାଢ଼ିବା ଆମେ? ଟୁ କମନ୍ କାଢ଼ିଦେବା। ତାହେଲେ ଏଇଟା କ'ଣ ହେଇଯିବ? ଟୁ ଏକ୍ସ ମାଇନସ୍ ଫାଇଭ୍ ହେଲା। ତାପରେ କ'ଣ ହେବ? ଟୁ ଏକ୍ସ ମାଇନସ୍ ଫାଇଭ୍, ଆଉ ଗୋଟେ ହେବ ଏକ୍ସ ପ୍ଲସ୍ ଟୁ। ବୁଝିଲ? ଦେଖ, 15 ନମ୍ବର ଦେଇଛି x square minus y square plus x minus x y square ହେଲା। ଦେଖ, ଏ ଦୁଇଟା ଭିତରେ ଆମର କମନ୍ କ'ଣ ରହିବ? ଦେଖ, ଏଇଠି କ'ଣ ଅଛି? ଆମେ ଏଇଠି ପ୍ରଥମେ କମନ୍ କାଢ଼ିଦେବା ଆମର। ଦେଖ, ପ୍ରଥମେ ଆମେ ସଜେଇ ଦେବା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ତାପରେ minus x y square plus minus y square ହେଲା। ତାପରେ ଦେଖ, ଏ ଦୁଇଟା ଭିତରେ ଆମର କମନ୍ କ'ଣ ରହିଲା? ଏକ୍ସ କମନ୍ ରହିଲା। ତ ଲେଖିଦେବା ଏକ୍ସ ପ୍ଲସ୍ ୱାନ୍। ତାପରେ ଏ ଦୁଇଟା ଭିତରେ କମନ୍ କ'ଣ ରହିଲା? ମାଇନସ୍ ରଖିଦେବା। ତାପରେ କମନ୍ କ'ଣ ରହିଲା? ୱାଇ ସ୍କୋୟାର କମନ୍ ରହିଲା। ଏଠି କ'ଣ ହେବ ଆମର? ଏକ୍ସ ପ୍ଲସ୍ ୱାନ୍ ହେଲା। ଏକ୍ସ ପ୍ଲସ୍ ୱାନ୍ କମନ୍ ରହିଲା। ତାପରେ କ'ଣ ଲେଖିବା ଆମେ? ଏକ୍ସ ପ୍ଲସ୍ ୱାନ୍, ଆଉ ଗୋଟେ ହେବ ଏକ୍ସ ମାଇନସ୍ ୱାଇ ସ୍କୋୟାର। ବୁଝିଗଲା? ଦେଖ, 16 ନମ୍ବର ଦେଖିବା ଆମେ, L m square minus m n square minus L m plus n square। ଦେଖିବା ଆମେ। ଦେଖ, ଏ ଦୁଇଟା ଭିତରେ ଆମର କମନ୍ କ'ଣ ଅଛି? ଏମ୍ କମନ୍ ଅଛି। ତାହେଲେ ଲେଖିଦେବା ଆମେ L m minus n square। ବୁଝିହେଲା? ତାପରେ ଏ ଦୁଇଟା ଭିତରେ କମନ୍ ତ କିଛି ନାହିଁ, ତେଣୁ ଆମେ ଲେଖିଦେବା ମାଇନସ୍ ୱାନ୍ କମନ୍ ନେଇଯିବା। କ'ଣ ହେବ? L m minus n square। ତାପରେ କ'ଣ ଲେଖିବା? L m minus n square, ଆଉ ଗୋଟେ ହେବ ଏମ୍ ମାଇନସ୍ ୱାନ୍। ବୁଝିହେଲା? ତାପରେ 17 ନମ୍ବର ଯିବା। ଦେଖ, 17 ନମ୍ବର ଦେଇଛି x cube minus two x square y plus three x y square minus six y cube। ଦେଖ, ଏକ୍ସ କ୍ୟୁବ୍ ହେଲା। ତାପରେ ଦେଖ, ଏବେ ଏ ଭିତରେ ଆମେ କମନ୍ କ'ଣ କାଢ଼ିବା? ଆମେ ଏକ୍ସ ସ୍କୋୟାର କମନ୍ କାଢ଼ିବା। ତାହେଲେ ଏଇଠି କେତେ ରହିବ? ଏକ୍ସ। ତାପରେ ଏଇଠି କେତେ ରହିବ? ଟୁ ହେଲା। ଆଉ କେତେ ରହିବ? ୱାଇ। ସେମିତି ଏଇଠି କ'ଣ ରହିବ ଆମର? ଥ୍ରୀ ଏକ୍ସ କମନ୍ କାଢ଼ିବା। ଥ୍ରୀ ଏକ୍ସ ତ ହେବନି, କାହିଁକିନା ଥ୍ରୀ କମନ୍ ବାହାରିବ, ଥ୍ରୀ ବାହାର କରିଦେବା। ତାପରେ ଏଇଠି ୱାଇ ସ୍କୋୟାର ଅଛି, ଏଠି ୱାଇ କ୍ୟୁବ୍ ଅଛି, ତେଣୁ ଆମେ ୱାଇ ସ୍କୋୟାର ବାହାର କରିଦେବା। ଏଠି ଆଉ କେତେ ରହିବ? ଏକ୍ସ ମାଇନସ୍ ଟୁ ୱାଇ ହେଲା, କାହିଁକିନା ତିନି ଦୁଗୁଣେ ଛଅ, ଏଠି ୱାଇ ସ୍କୋୟାର ହେଇଗଲା, ଏଠି ୱାଇ ହେଲା। ତାପରେ କ'ଣ ହେବ? X minus two y into x square plus three y square। ବୁଝିହେଲା? ତାପରେ 18 ନମ୍ବର ଯିବା। ଦେଖ, 18 ନମ୍ବର ଦେଇଛି six a b minus b square plus 12 a c minus two b c। ଦେଖ, ଆମେ ଏ ଦୁଇଟା ଭିତରେ କମନ୍ କ'ଣ ନେବା? ବି ଅଛି, ତ ବି କମନ୍ ନେବା। ଆଉ କେତେ ରହିବ? ସିକ୍ସ ଏକୁ ସିକ୍ସ ଏ ରହିବ। ତାପରେ ବି ତ ପଳେଇଛି, ଆଉ କେତେ ରହିବ ଏଠି? ମାଇନସ୍ ବି। ତାପରେ ଦେଖିବା, ଏ ଦୁଇଟା ଭିତରେ କମନ୍ କ'ଣ ରହିବ? ଟୁ କମନ୍ କାଢ଼ିଦେବା। ତାପରେ ଆଉ କ'ଣ କମନ୍ ରହିବ? ସି କମନ୍ କାଢ଼ିବା। ଆଉ କେତେ ରହିବ ଏ ଭିତରେ? ଟୁ ସିକ୍ସ ଯା ସିକ୍ସ, ଏ କୁ ଏ, ତାପରେ ମାଇନସ୍ ଟୁ ପଳେଇଛି, ସି ବି ପଳେଇଛି, ଆଉ କେତେ ରହିବ? ବି। ତ ଦେଖ, ଏ ଦୁଇଟା ଭିତରେ କମନ୍ କ'ଣ ରହିଲା ନା ସିକ୍ସ ଏ ମାଇନସ୍ ବି, ଆଉ ଗୋଟେ ରହିବ ବି ପ୍ଲସ୍ 2c ହେଲା। ତାପରେ 19 ନମ୍ବର ଯିବା। ଦେଖ, 19 ନମ୍ବର ଦେଇଛି ଆମର କ'ଣ ଦେଇଛି? X square minus 11 x y minus x plus 11 y। ଦେଖ, ଏ ଦୁଇଟା ଭିତରେ ଆମର କମନ୍ କ'ଣ ରହିଲା? ଏକ୍ସ କମନ୍ ରହିଲା। ତାହେଲେ ଏକ୍ସ ମାଇନସ୍ 11 ୱାଇ। ତାପରେ ଏ ଦୁଇଟା ଭିତରେ କମନ୍ କ'ଣ ରହିଲା? ମାଇନସ୍ ୱାନ୍ କମନ୍ ରହିଲା। ତାପରେ ଏଇଟା କ'ଣ ଲେଖିବା? ମାଇନସ୍ ୱାନ୍ କମନ୍ ବାହାରିଲେ ଏକ୍ସ, ଏଇଟା କ'ଣ ହେଇଯିବ ଆମର? 11 ୱାଇ। ତାପରେ କ'ଣ ହେବ ନା ଏକ୍ସ ମାଇନସ୍ 11 ୱାଇ, ଆଉ ଗୋଟେ କ'ଣ ହେବ? X minus one. ଦେଖ, 20 ନମ୍ବର ଦେଇଛି three x minus six a y minus eight b y plus four b x। ତ ଦେଖିବା ଆମେ ଏ ଦୁଇଟା ଭିତରେ ଆମର କମନ୍ କ'ଣ ଅଛି। ଦେଖ, ଏଠି କମନ୍ ଅଛି କ'ଣ? ଥ୍ରୀ ଏ, ଏଠି ସିକ୍ସ ଏ ଅଛି। ତ ଥ୍ରୀ ଏ ଆମେ କମନ୍ କରିଦେବା, ଏଇଠି ହେବ ଏକ୍ସ ମାଇନସ୍ ଟୁ ୱାଇ। ତାପରେ ଏ ଦୁଇଟା ଭିତରେ କମନ୍ କ'ଣ ରହିଲା? ଫୋର୍ ବି କମନ୍ ରହିଲା। ଫୋର୍ ବି କମନ୍ ରହିଲା, ଏଇଟା କେତେ ହେଇଯିବ ଆମର? ଟୁ ୱାଇ। ତାପରେ ଏଇଟା କ'ଣ ହେଇଯିବ ଆମର? ମାଇନସ୍ ଏକ୍ସ ହେବ। ହେଲା, କିନ୍ତୁ ଆମର ଦେଖ, ଏଇଟାକୁ ଆମେ ଟିକେ ସଜେଇ ଦେବାକୁ ପଡ଼ିବ। ତ ଦେଖ, ଲେଖିଦେବା three a x minus two y। ଏଇଠି ଅଛି ଆମର ମାଇନସ୍ ଫୋର୍ ବି ଅଛି ନା, ଆମେ କ'ଣ କରିବା? ଆ ଭିତରୁ ଆହୁରି ଗୋଟେ ମାଇନସ୍ କମନ୍ କାଢ଼ିଦେବା। ତ ମାଇନସ୍ ଫୋର୍ ବି, ତାପରେ ଏଇଟା କ'ଣ ହେଇଯିବ ଆମର? ଏକ୍ସ ମାଇନସ୍ ଟୁ ୱାଇ ହେଇଯିବ। ତାପରେ ଏଇଟା କ'ଣ ହେବ ଆମର? ଥ୍ରୀ ଏ, ତାପରେ ଏକ୍ସ ମାଇନସ୍ ଟୁ ୱାଇ, ତାପରେ ମାଇନସ୍ ମାଇନସ୍ କ'ଣ ହେବ? Plus four b into x minus two y ହେଲା। ତାହେଲେ ଏଇଟା କ'ଣ ଲେଖିଦେବା ଆମେ? ଏକ୍ସ ମାଇନସ୍ ଟୁ ୱାଇ, ଆଉ ଗୋଟେ ହେବ three a plus four b। ତ ଆମର ଅନୁଶୀଳନୀ ଫୋର୍ ବିଟା ସରିଗଲା। ତ ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।